ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ନିଆଳି ମହାବିଦ୍ୟାଳୟରେ 47ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ଉତ୍ସବରେ ଅଧ୍ୟକ୍ଷ ଭାଗୀରଥୀ ଜେନା ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷାର ଭୂମିକା ଏବଂ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱବୋଧ ଉପରେ ଭାଷଣ ପ୍ରଦାନ କରିଥିଲେ। ଏହାପରେ ମହାବିଦ୍ୟାଳୟର ପ୍ରତିଷ୍ଠା ଓ ପୂର୍ବ ଇତିହାସର ଗୌରବ ଗାଥା ବିଷୟରେ ଆଲୋଚନା କରାଯାଇଥିବା ବେଳେ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ବିଧାୟିକାଙ୍କ କରକମଳରୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କଲେଜର ଶତାଧିକ ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମହାବିଦ୍ୟାଳୟର 47ତମ ବାର୍ଷିକ ଦିବସ ଏବଂ ଏହି ଦିବସରେ ସମସ୍ତ ପିଲାମାନେ ଯୋଗ ଦେଇଛନ୍ତି ଏବଂ ତା ପାଇଁ ଗୋଟେ ସଭା, ଯେଉଁ ସ୍ୱଚ୍ଛା ସଭାର କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏବଂ ପିଲାମାନଙ୍କୁ ଆଜି ମଧ୍ୟ ଆମେ ଯେଉଁ ବିଭିନ୍ନ ବକ୍ତାମାନେ ଯେଉଁ ନିର୍ଦ୍ଦେଶନ ଦେଲେ, ଯେଉଁ ଭାବ ପ୍ରକାଶ କଲେ, ସମସ୍ତର ଲକ୍ଷ୍ୟ ରହିଲା ଯେ ଏଇ ବିଦ୍ୟାଳୟରୁ ବହୁତ ଭଲ ପିଲା ବାହାରନ୍ତୁ, ଏ ଅଞ୍ଚଳ ନାଁ ରଖନ୍ତୁ। ଏହି ଅବସରରେ ଆମ ଅଞ୍ଚଳର 4 ଜଣ ଛାତ୍ରଛାତ୍ରୀ OAS ପାଇସାରିଛନ୍ତି ଏ 3-4 ବର୍ଷ ଭିତରେ, ଯିଏକି ଭଲ ପାଠ ପଢ଼ି ଅଞ୍ଚଳରେ ନାଁ ରଖିଛନ୍ତି। ଏହି ପିଲାମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ଆମର ଅଳ୍ପ ଦିନ ତଳେ ସତ୍ୟଲୀନା ସାହୁ ବୋଲି ଗୋଟେ ଝିଅ OASରେ ଟପ୍ପର 30 ନମ୍ବର ସ୍ଥାନ ରଖିଛି, ତାରି ଆଦର୍ଶ ମଧ୍ୟ ମୁଁ ସେଠି କହିଲି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି, ନିଆଳି କଲେଜ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜ ସେ ବିକାଶ ଧାରାରେ ସାମିଲ ହେଇଛି। ଆଜି ନିଆଳିର ପ୍ରତି କଲେଜର ଭିତ୍ତିଭୂମି ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T କାର୍ଯ୍ୟକ୍ରମ ସବୁ ମହାବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଛି। ଆପଣ 2008 ମସିହାରେ ଯାହା ଦେଖିଥିଲେ, ନିଆଳି ଅଞ୍ଚଳର କଲେଜକୁ, ମହାବିଦ୍ୟାଳୟ ଗୁଡ଼ିକ, ହାଇସ୍କୁଲ ଗୁଡ଼ିକ, ଡାକ୍ତରଖାନା ଗୁଡ଼ିକ ଆଜି ତା ସମ୍ପୂର୍ଣ୍ଣ ବଦଳି ଯାଇଛି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀ ଯାହା ହେଉ, ସବୁ କ୍ଷେତ୍ରରେ ଆଜି ନିଆଳି ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶା ଆଗେଇ ଚାଲିଥିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଆଳି ମଧ୍ୟ ଆଗେଇ ଚାଲିଛି। ତେଣୁ ଆଜି ଦିନରେ ଏଇ ଯେଉଁ ବିକାଶ ଧାରା ଚାଲି ରହିଛି, ଯେଉଁ ପିଲାମାନେ ଅଛନ୍ତି ସେମାନେ ବିକାଶ ଧାରାରେ ସାମିଲ ହୁଅନ୍ତୁ ଏବଂ ସେମାନେ ଭବିଷ୍ୟତରେ ଭଲ ମଣିଷ ହୋଇ ଏ ଅଞ୍ଚଳର ନାଁ ରଖନ୍ତୁ। ଏ ଆଜି ଦିନରେ ଏ ପିଲାମାନଙ୍କୁ ମୋର ଏତିକି ଶୁଭେଚ୍ଛା ଏବଂ ଆଶୀର୍ବାଦ। ଧନ୍ୟବାଦ।
ସାର୍, ଏଇଠି ଗୋଟେ ଯେଉଁ ଛାତ୍ରୀ ଯେଉଁ ହଷ୍ଟେଲରେ ତୋଳା ହେଇଛି, ସେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା।
ସେଇଟା ତିଆରି ହେବା ପାଇଁ ବ୍ୟବସ୍ଥା କରାଯାଉଛି, ଖୁବ୍ ଶୀଘ୍ର ତିଆରି ହେବ।
ଆଜି ନିଆଳି ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ଥିଲା ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତାକୁ ପାଳନ କରିଥିଲୁ। ସକାଳେ ମହାବିଦ୍ୟାଳୟ ପରିସରରେ ଏକ ପୂଜା ଆୟୋଜନ କରାଯାଇଥିଲା ଏବଂ ତାପରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ ନିଆଳିର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ସେ ମୁଖ୍ୟ ଅତିଥି ଥିଲେ। ତାଙ୍କ ସହିତ କଲେଜ ପରିଚାଳନା କମିଟିର ସଭାପତି ମଧ୍ୟ ଥିଲେ ତଥା ଆଉ ଜଣେ ଦୁଇ ଜଣ ସ୍ୱେଚ୍ଛାସେବୀ ନିଆଳି ଅଞ୍ଚଳର, ସେ ମଧ୍ୟ ଅତିଥି ଭାବରେ ଥିଲେ। ନିଆଳି BDO ଏବଂ ତହସିଲଦାର ମଧ୍ୟ ଥିଲେ ଏବଂ ଆମ ଛାତ୍ରଛାତ୍ରୀ ଆଉ ଅନ୍ୟାନ୍ୟ ଅତିଥି ଆମକୁ ନିମନ୍ତ୍ରଣ କରିଥିଲୁ ଆଜି ଦିନରେ ଏବଂ ମିଡ଼ିଆ ଭାଇମାନେ ମଧ୍ୟ ଆମ ସହିତ ଥିଲେ।